ଶୁନଶୁନିଆ ଶାଗ ହେଇଗଲାନ। ଆଉ ଆମେ ତ ସବୁଦିନ ଖାଉଛୁ, ତୁମେମାନେ ଖାଇସାରିଲା ପରେ ଜାଣିବ ଯେ କେନ୍ତା ଲାଗୁଛେ।
ଆମର ମହକ, ଆମର ତୁନ।
ମୁଁ ଆଜି ଶୁନଶୁନିଆ ଶାଗ ଏଇ ଶାଗ ରୋଷେଇ କରୁଛେ। ଏଠି ମାଖନ ଆଉ ବେସର ବଟା ମୁଁ ଦେଇକିରି ରୋଷେଇ କରିବି। ଏ ଶାଗ ଖାଇବା ଦ୍ୱାରା ଛୁଆମାନଙ୍କ ସ୍ମରଣ ଶକ୍ତି ବଢ଼ିପାରେ ଆଉ ଦୃଷ୍ଟି ଶକ୍ତି ବି ସମସ୍ତଙ୍କର ବଢ଼ିପାରିବ, ଆଉ ବ୍ଲଡ଼ ପ୍ରେସର ଠିକ୍ ସମସ୍ତଙ୍କର ରହିବ। ଏସବୁ ଖାଇବା ଦ୍ୱାରା ନିଦ ବି ରାତିରେ ଭଲ ହେସି ଆଉ ହଜମ ବଢ଼ିଆ ରହିସି, ହଜମ ଶକ୍ତି ଭଲ ହେସି। ତେଲ ଦେଇକିରି ସୋରିଷ ଫୁଟା ହେଲା, ତାପରେ ମାଖନ କାଟି ଦେଇକିରି ମାଖନକେ ଦିଆହେଲା। ମାଖନ ଭଜା ହେଇସାରିଲା ପରେ ସୋରିଷ ବଟା, ସୋରିଷ ଆଉ ରସୁଣ ଲଙ୍କା ଆମେ ଶିଳରେ ବାଟି ଦେଇକିରି ଏହା ବଟା ହେଇଛି। ତାପରେ ସୋରିଷ ଏଥିରେ ଦେଲା ପରେ ମାଖନ ସୋରିଷ ସିଝି ଆସିଲାନ, ମସଲା ହେଇଗଲାନ, ଶାଗ ତାପରେ ଦିଆହେଲା। ମା ଘରେ ଗଲା ବେଳକେ ଆମେ ଯାଉଥିଲୁ, କେତେବେଳେ ସାନ ଥିଲା ବେଳକେ, ବେଶୀ ବି ସାନ ନାଇଁ, ବଡ଼ ହେଲେ ଦେଖିଲେ କାଇଁ ଶାଗ ବୋଇଲେ ଶୁନଶୁନିଆ ଶାଗ ମୋ ମା କହନ୍, ଆଉ ଏଇଟା ଏମିତି ବେସର ମାଖନ ଦେଇକି ରାନ୍ଧସନ୍ ବୋଲିକିରି କହୁଥିଲେ। ମୋ ମା ବି ରାନ୍ଧୁଥିଲେ ସେ ଟାଇମ୍କେ, ଏଛିଆଁ ଆମେ ରାନ୍ଧୁଛୁ। ଆଉ ଶୁନଶୁନିଆ ଶାଗ ହେଇଗଲାନ, ପ୍ରସ୍ତୁତ ହେଇଗଲାନ। ଆମେ ତ ସବୁଦିନ ଖାଉଛୁ, ତମେମାନେ ବି ଖାଇକି ଦେଖ କେନ୍ତା ଲାଗୁଛେ, ଆମକୁ କହିବ।